ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପଥପାର୍ଶ୍ୱ ବନୀକରଣ, ବାଟବଣା ହେଉଛି ଯୋଜନା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଜଗାପୁର ନୂଆ ପେଟ୍ରୋଲ ପମ୍ପଠାରୁ ପଙ୍କୁଆ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଆର୍ଥିକ ଅନୁଦାନରେ 2021-22 ବର୍ଷରେ ରାସ୍ତା ପାର୍ଶ୍ୱରେ ଲଗାଯାଇଥିବା ଆମ୍ବ, ବଉଳ, ଚାକୁଣ୍ଡା, ନିମ୍ବ, କରଞ୍ଜ, ପଣସ ଗଛଗୁଡ଼ିକର ସାମ୍ପ୍ରତିକ ସ୍ଥିତି ଦେଖିଲେ ବନୀକରଣ ଯୋଜନା କିଭଳି ବାଟବଣା ହୋଇଗଲାଣି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ମୁଖ୍ୟତଃ ଦେଖିବାକୁ ଗଲେ ଉକ୍ତ ପଥପାର୍ଶ୍ୱ ବନୀକରଣଟି ଦଶପଲ୍ଲା ବନାଞ୍ଚଳ ଅନ୍ତର୍ଗତ ସାକେଣି ସେକ୍ସନର ଗୋଡ଼ିବିଡ଼ା ବିଟ୍ର ଅନ୍ତର୍ଗତ। କେଉଁଠି ଗଛ ଅଛି, ଗରଡ଼ା ନାହିଁ ତ ଆଉ କେଉଁଠି ଗରଡ଼ା ଭୂଇଁରେ ଗଡ଼ୁଛି, ହେଲେ ଗଛର ଦେଖାଦର୍ଶନ ନାହିଁ। ଅନେକ ଗଛ ମୃତ୍ୟୁ ସହିତ ସଂଗ୍ରାମ କରି କରି ଜୀବନ ହାରିବା ଅବସ୍ଥାକୁ ଆସିଥିବା ବେଳେ ଆଉ କେତେକ ପାଣି ମୁନ୍ଦେ ନ ପାଇ ଜୀବନକୁ ବାଜି ଲଗାଇବାକୁ ବସିଲେଣି। ଯେଉଁ ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ରଖାଯାଇ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ପଥପାର୍ଶ୍ୱ ବନୀକରଣ କରାଯାଇଥିଲା, ତାହା ଆଜି ଯେଉଁଭଳି ସ୍ଥିତିକୁ ଆସିଲାଣି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଦାୟିତ୍ୱରେ ଥିବା ବାବୁମାନେ କେଉଁଠି ନା କେଉଁଠି ନିଜ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟଠାରୁ ଦୂରେଇ ଯାଇ ଏଭଳି ଏକ ଯୋଜନାକୁ ବାଟବଣା ପାଇଁ ସୁଯୋଗ ଆଣିଦେଇଛନ୍ତି। ଗଛ ଲଗାଗଲା, ପାଣି ଭଳି ଅର୍ଥ ଖର୍ଚ୍ଚ କରାଗଲା, ହେଲେ ଗଛ ପାଣି ପାଇଲାନି, ଯାହାର ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ଗଛ ରାସ୍ତା କଡ଼ରୁ ଉଭାନ ହୋଇଯାଉଛି, ଯାହାକି ପରିବେଶବିତ୍ମାନଙ୍କ ପାଇଁ ଚିନ୍ତା ଓ ଉଦ୍ବେଗର କାରଣ ହୋଇପଡ଼ିଛି। ବୃକ୍ଷରୋପଣ ଠାରୁ ଆଜି ପର୍ଯ୍ୟନ୍ତ ଯାହା କିଛି ବ୍ୟୟ ହୋଇଛି ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଛି, ସେସବୁର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବୃକ୍ଷଲତାଙ୍କର ଏଭଳି ଦୁର୍ଦିନ ପାଇଁ ଯେଉଁମାନେ ଦାୟୀ ସ୍ପଷ୍ଟ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏବେ କେବଳ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।